ଓଡ଼ିଶା ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ନିର୍ଦ୍ଦେଶକ୍ରମେ ସୋନପୁର ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି, ଯାହାକି ବିଭିନ୍ନ ଦାବି ନେଇ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯାଇଛି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେବାକୁ ଜିଲ୍ଲା ସଂଘ ସଭାପତି ସୂଚନା ଦେଇଛନ୍ତି।
ଆଜ୍ଞା, ଆମ ନିଖିଳ ଓଡ଼ିଶା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ତରଫରୁ ଏଇଟା ଆନ୍ଦୋଳନ ଚାଲିଛେ। ଆମେ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧିକରି ପ୍ରତିବାଦ କଲୁ। ତାପରେ ଦାବି ସରକାରଙ୍କ ପାଖରେ ମୁଖ୍ୟ ଦାବି ଦୁଇଟା ଉପସ୍ଥାପନ କଲୁ ଯେ ଆମର ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କର ଯୋଗ୍ୟତାଟା, ଶିକ୍ଷାଗତ ଯୋଗ୍ୟତା +2ରୁ +3 କରାଯାଉ ବୋଲିକିରି। ତାପରେ ଆମର ଯେଉଁ ଦରମା ପାଉଛୁ ସେଟା ଲେଭେଲ୍ 5ରୁ ଲେଭେଲ୍ 9 ପର୍ଯ୍ୟନ୍ତ କରାଯାଉ। ତାପରେ ଆଉ ଗୋଟେ ଦ୍ୱିତୀୟ ନମ୍ବର ଦାବି ହେଲା ଯେ ଆମର ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଦୀର୍ଘ 30 ବର୍ଷ, 40 ବର୍ଷ କାର୍ଯ୍ୟ କଲେ ମଧ୍ୟ ସେମାନେ ସେ ଗୋଟେ ପଦବୀରେ ଅବସର ଗ୍ରହଣ କରୁଛନ୍ତି। ତେଣୁ ଅତି କମରେ 10 ବର୍ଷ ପୁରିଗଲା ପରେ ତାଙ୍କ ଲାଗି ଗୋଟେ ନୂତନ ପଦବୀ ସୃଷ୍ଟି କରିକରି ସେମାନଙ୍କୁ ପଦୋନ୍ନତି ଦିଆଯାଉ। ଆଉ ଯେଉଁଟା ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ GPDO ବୋଲିକରି କୁହାଯାଉଛି, ବର୍ତ୍ତମାନ ଶତକଡ଼ା 30 ଭାଗ ପଦୋନ୍ନତି ଦିଆଯାଉଛି। ତେଣୁ ସେଇଟା 100% ପଦୋନ୍ନତି ଦିଆଯାଉ ସେ GPDOକୁ। ଏଇଟା ହେଲା ମୁଖ୍ୟ ଦାବି। ତାପରେ ଗୋଟିଏ ହେଲା ଆମର କେଡ଼ର ରୁଲ୍ରେ କିଛି ଆମକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଯେହେତୁ ସରକାରଙ୍କର ମୂଳ କର୍ମଚାରୀ ଆମେ ହେଲୁ, ତେଣୁ କେଡ଼ର ରୁଲ୍ରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ। ସରକାରଙ୍କର, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ସମସ୍ତ ଯୋଜନା ଗୁଡ଼ିକୁ ଆମେ ଠିକଣା ଢଙ୍ଗରେ କାର୍ଯ୍ୟକାରୀ କରୁଛୁ, ହେଲେ ସରକାର ଆମର ଦାବି ଆଦୌ କର୍ଣ୍ଣପାତ କରୁନାହାନ୍ତି। ବିଗତ ଦିନ ମଧ୍ୟରେ ଅନେକ ଗୁଡ଼ିଏ ସବୁ ଏମିତି ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିଛୁ ଏବଂ ଭୁବନେଶ୍ୱରରେ ମଧ୍ୟ ରାଲି କରିଛୁ, କିନ୍ତୁ ସରକାର ଆଜି କରିବା କାଲି କରିବା ଭଳି ସମୟ ଗଡ଼େଇ ନେଉଛନ୍ତି। ତେଣୁ ଏଇ ଆନ୍ଦୋଳନ ଯେଉଁ 18 ତାରିଖରୁ ଚାଲିଲା, ଏଇଟା ଆଉ ବନ୍ଦ ହେବାର ନାହିଁ ସରକାର ଆମର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ। ଆଉ 23 ତାରିଖରେ ଆମର ଗୋଟେ ମହାସଂଗ୍ରାମ ଅଛି, ସେଇଟା ଭୁବନେଶ୍ୱରକୁ ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓଡ଼ିଶା ସାରା ଯିବୁ ଏବଂ ସେଠାରେ ସରକାରଙ୍କୁ ପୁଣି ସେଇଟା ଦାବି କରିବୁ ଯେ ଆମେମାନେ ସମସ୍ତେ ଏକତ୍ରିତ ହେଉଛୁ, ଆମର ଦାବି ଆପଣ ପୂରଣ କରନ୍ତୁ, ଆପଣମାନଙ୍କର କଲ୍ୟାଣମୂଳକ କାର୍ଯ୍ୟକ୍ରମ ସବୁ ଆମେ ଲୋକମାନଙ୍କର ପାଖରେ ପହଞ୍ଚାଉଛୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କେ ଲାଇଭ୍।